ଚାଖଣା ଦିଆହଉଛି, ଚାଖଣା।
ଚାଖଣା ଦିଆହଉଛି।
ଚାଖଣା।
ଆଜି କ'ଣ ହଉଥିଲା ଭାଇ?
ଆମର ମାଛ ତରକାରୀ ରେଡ଼ି ହେଇଗଲା ରେ ବାବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ପୁଣି ଥରେ ମୁଁ ମୋର ନୂଆ ଭିଡ଼ିଓ ଦେଖାଇବା ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଆଜି ଦିନରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ତାହା ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଘଣ୍ଟିଟିକୁ ଟିଙ୍ଗ ଟଙ୍ଗ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ସାଙ୍ଗମାନେ, 7 ଦିନ କି 8 ଦିନ ହେଲା ମୁଁ ହଷ୍ଟେଲରେ ଭାତ ଖାଉନି, ମାନେ ମିଲ୍ ପକାଉନି, ମିଲ୍ ପାଇଁ ସାଇନ୍ କରୁନି। ମୁଁ ନିଜେ ରୋଷେଇ କରିକି ଖାଉଛି। ଆଉ ଏପଟେ ଦେଖିପାରୁଥିବେ, ଏଠି ଅଛି ଗ୍ୟାସ୍, ଗ୍ୟାସ୍ ଅଛି ଆଉ ଡେକ୍ଚିରେ ପାଣି ଚଟୁ ଆଉ ସେଠି ଚାଉଳ ଅଛି। ଗତକାଲି ମୁଁ ମାଂସାପୋଲ ପାଖକୁ ସେଲୁନ୍ ଯାଇଥିଲି ଚୁଟି କାଟେଇ ହେବା ପାଇଁ। ତାପରେ ସେଠି ଯେତେବେଳେ ଯାଇଥିଲି, ଦେଖିଲି ସେ ମାଂସାପୋଲ ପାଖ, ମାଂସାପୋଲରେ ମାଛ ଧରୁଛନ୍ତି। କେନାଲରେ ସମସ୍ତେ ମାଛ ଧରୁଛନ୍ତି। ବହୁତ ଛୋଟ ଛୋଟ ପିଲା ଆଉ ବଡ଼ ଲୋକମାନେ ବି ମାଛ ଧରୁଥିଲେ। ମୁଁ ଦେଖିଲି ତ ମୁଁ ବହୁତ ଦିନ ହେଲା ମାଛ ଧରିନି ନା, ତ ସେଥିପାଇଁ ମୁଁ ନିଜେ ସେଠି ଓହ୍ଲେଇଲି, ମୁଁ ବି ମାଛ ଧରିଲି। ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ସେ ମାଛ। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ମାଛ। ମୁଁ ଆକ୍ଚୁଆଲି ଗତକାଲି 1 କିଲୋ କି 1 କିଲୋ ଅଧା ବୋଧେ ଆଣିଥିଲି ମାଛ। ତ ସେଥି ଭିତରୁ ଅଧା ଖାଇଦେଲୁ ଆଉ ଏତିକି କିଛି ରଖିଦେଇଥିଲି ଆଜି ରୋଷେଇ କରିବା ପାଇଁ। ତ କ'ଣ କହିବି ସାଙ୍ଗମାନେ, ଆଜି ଖାଲି ମୁଁ କ'ଣ କରିବି ନା, ଆଜି ଖାଲି ମୁଁ ମସଲାକୁ ଭଲସେ କଷିଦେବି ଆଉ ମାଛକୁ ସେଠି ପକାଇଦେବି, ହେଇଯିବ ମୋର ରୋଷେଇ ଆଜିକାର। ତ ଆକ୍ଚୁଆଲି ମୋତେ ମାଛ ଧରିବା ପାଇଁ ବି ବହୁତ ଭଲ ଲାଗେ, କାହିଁକିନା ମୁଁ ଯେତେବେଳେ ଗାଁରେ ଥିଲି ବହୁତ ମାଛ ଧରୁଥିଲି ଛୋଟବେଳେ। ଆଉ ବଡ଼ ହେଇକି ଧୀରେ ଧୀରେ ମାନେ ଏପଟେ ସେପଟେ ଜୀବନର ବ୍ୟସ୍ତତାରେ, ମାନେ ମୁଁ ବ୍ୟସ୍ତ ରହିଗଲି ନା। ଯେତେ ବଡ଼ ବଡ଼ ହେଉଥିଲି, ଯେତେ ବଡ଼ ହେଉଥିଲି, ସେତେ ମୋର କ'ଣ କାମ ବି ବଢ଼ି ଯାଉଥିଲା ଆଉ ବ୍ୟସ୍ତ ବି ରହୁଥିଲି, ଦାୟିତ୍ୱ ବି ବଢ଼ି ଯାଉଥିଲା। ତ ସେଥିପାଇଁ ମାଛ ଧରି ପାରୁନଥିଲି। ଆଉ ସେ ଆକ୍ଚୁଆଲି ମୁଁ ସେଦିନ ସେଲୁନ୍ ଯାଇଥିଲି, ସେଥିପାଇଁ ଧରିପାରିଲି, ନହେଲେ ଧରିପାରିନଥାନ୍ତି, ନହେଲେ ଧରିନଥାନ୍ତି। ହେଲେ ମଝିରେ ମଝିରେ ମନ ହୁଏ। ଆଉ ଓକେ ସାଙ୍ଗମାନେ, ଚାଲ ବର୍ତ୍ତମାନ ମୁଁ ଭାତ ରୋଷେଇ କରିବି। ଆଉ ଭାତଟାକୁ ଏଇଠି ଗ୍ୟାସ୍ରେ ବସେଇ ଦେଇକି ମୁଁ ଗାଧେଇବାକୁ ଯିବି। ଗାଧେଇ ଫ୍ରେଶ୍ ହେଇକି, ଗାଧେଇକି ଆସୁ ଆସୁ ଯଦି ଭାତ ହେଇଯାଇଥିବ, ମସଲାକୁ ଭଲସେ କଷି ଦେଇକି ସେଠି ମାଛକୁ ଦେଇଦେବି। ଓକେ ସାଙ୍ଗମାନେ, ତ ଚାଲ। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇ ଫ୍ରେଶ୍ ହେଇକି ଆସିଗଲି ଆଉ ଭାତ ମୋର ହେଇଗଲା, ଭାତ ହେଇଗଲା, ଦେଖିପାରୁଥିବେ। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତକୁ ଓହ୍ଲେଇ ଦିଏ, ତାପରେ ମସଲା କଷିବି ଭଲସେ, ତାପରେ ଯାହା ହେବ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ତରକାରୀ ହେଇଗଲା, ଆପଣମାନେ ଦେଖିପାରୁଥିବେ ଆମର ମାଛ ତରକାରୀ ରେଡ଼ି ହେଇଗଲା ରେ ବାବା। ଏବେ ଆମେ ଖାଲି ଖାଇବା। ଓ ତ ସାଙ୍ଗମାନେ, ପାଟିରେ ଲାଳ ପାଣି ଆସିଯାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଦେଶୀ ଚାଉଳ ଭାତ ସହିତ ମାଛ ତରକାରୀ ଦେଖନ୍ତୁ, ଏଗୁଡ଼ା ଦେଶୀ ଚାଉଳ ଭାତ, ଦେଶୀ ଚାଉଳ ଭାତ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ବି ଯଦି ଦେଶୀ ଚାଉଳ ଭାତ ଖାଇବାକୁ ଭଲ ଲାଗେ ତାହେଲେ ନିହାତି କମେଣ୍ଟ କରନ୍ତୁ। ଓକେ। ତ ସାଙ୍ଗମାନେ, ଦେଶୀ ଚାଉଳର ଭାତ ସହିତ ମାଛ ତରକାରୀ, ଆହ, ଯେଉଁ ଟେଷ୍ଟି ଲାଗିଲା ସାଙ୍ଗମାନେ, ଆତ୍ମା ଶାନ୍ତି ହେଇଗଲା, ଆତ୍ମା ଶାନ୍ତି। ମୁଁ ବର୍ତ୍ତମାନ ଖାଇସାରିଲି ଆଉ ଖାଇସାରିକି ମୋ ରୁମ୍ଟାକୁ ଫ୍ରେଶ୍ କରିଲି। Wow, neat and clean. ତ ସାଙ୍ଗମାନେ, ଏବେ ଶୋଇଯିବି, ତାପରେ ଉଠିକି ଡ୍ରଇଂ କରିବି, ନହେଲେ ପାଠ ପଢ଼ିବି, ନହେଲେ ଭିଡ଼ିଓ ଏଡ଼ିଟିଂ କରିବି। ଓକେ, ତାପରେ ବୁଲିବାକୁ ଯିବା ସନ୍ଧ୍ୟାବେଳେ ଆମର କଲେଜ ଚାରିପଟେ, ମାନେ କଲେଜ ପଡ଼ିଆକୁ।
One hour later.
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଉଠିଲି ଆଉ ଏବେ ମୁଁ କ'ଣ କରିବି ନା ଏଇଟାକୁ ମୁଁ ଆସେମ୍ବଲି ହଲ୍କୁ ନେବି, କାହିଁକିନା ଆଜି ଆମର ଆସେମ୍ବଲି ହଲ୍ରେ କ'ଣ ସେମିନାର ନା କ'ଣ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଆସେମ୍ବଲି ହଲ୍। ଆଉ ହଷ୍ଟେଲରେ ଯାହା ବି ପ୍ରୋଗ୍ରାମ୍ ହୁଏ, ଫାଷ୍ଟ ଏହି ଜାଗାରେ, ମାନେ ଏହି ରୁମ୍ରେ ମିଟିଂ କରାହୁଏ, ଏଇ ଆସେମ୍ବଲି ହଲ୍ରେ ମିଟିଂ କରାହୁଏ। ଓକେ ସାଙ୍ଗମାନେ, ଏଇ ସାମାନଟାକୁ ଏଇଠି ରଖିଦେଲି, ଏବେ ମୁଁ ଯିବି ଡାଇରେକ୍ଟ ରୁମ୍କୁ। ଓକେ। ତ ସାଙ୍ଗମାନେ, ଆମର ହଷ୍ଟେଲ ଭିତରେ କିଛି ଏଇଭଳିଆ ଫାଙ୍କା ଏରିଆ ଅଛି। ଏଇଭଳିଆ ଫାଙ୍କା ଏରିଆ, ଏଇଠି ଖେଳନ୍ତି, କ୍ରିକେଟ୍ ଖେଳନ୍ତି। ଆଉ ସେପଟେ ସାଇଡ଼୍ରେ ଗୋଟେ ଅଛି, ହେଲେ ସେଠି କ୍ରିକେଟ୍ ଖେଳନ୍ତିନି, ସେଇଟା ଟିକେ ଛୋଟ ଜାଗା। ତ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଚାହୁଁଛି। କିଭଳିଆ କଲର୍ କରିଛନ୍ତି ଦେଖନ୍ତୁ, ଭିତର ଅଧା କଲର୍ କରିଛନ୍ତି ଏଇଠି ଏତିକି ଆଉ ସରିଲା, ପଇସା ସରିଗଲା ସେତିକିରେ, ବେକାର। ଆଗେ ଥିଲା କଲର୍, ଯେଉଁ କଲର୍ ଥିଲା, ଯେଉଁ ବିଜେଡ଼ି ବାଲା ଯେଉଁ କଲର୍ କରିଥିଲେ, ସେଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଗୁଡ଼ା ବିଜେପି ବାଲା ଯେଉଁ କଲର୍, ବେକାର, ବହୁତ ବେକାର ହିଁ ଦେଖାଯାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଡାଇନିଂ ହଲ୍, ଦେଖିପାରୁଥିବେ। ଏପଟେ ଆମର ଡାଇନିଂ ହଲ୍ ଦେଖନ୍ତୁ, ଚେୟାର ଟେବୁଲ୍ ଏଇଭଳିଆ ଅଛି, ରଖିଦେଇଛନ୍ତି ଚେୟାର ଟେବୁଲ୍। ସେପଟେ ଚେୟାର ଆଉ ଏପଟେ ଟେବୁଲ୍, ଗୋଟେ ଟେବୁଲ୍। ବହୁତ ବଡ଼ ଡାଇନିଂ ହଲ୍ ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼। ଏଇ ସାଇଡ଼୍ରେ କେହି ବସନ୍ତିନି, ସବୁ ସେ ଯେଉଁ ସାଇଡ଼୍ରେ ଚେୟାର ଟେବୁଲ୍ ଅଛି ସେଇ ସାଇଡ଼୍ରେ ହିଁ ବସିକି ଖାଆନ୍ତି। ହେଲେ କିଛି ପିଲା ନିଜ ରୁମ୍କୁ ନିଅନ୍ତି, କାହିଁକିନା ସମସ୍ତଙ୍କର ପାଇଁ ଚେୟାର ଟେବୁଲ୍ ନାହିଁ ନା, ସମସ୍ତେ ହେବେନି ସମସ୍ତେ ବସିଲେ। ଏଇଟା ହେଉଛି ଆମ କିଚେନ୍ ରୁମ୍ ଆଉ ଏଇଟା ହେଉଛି କିଚେନ୍ ଷ୍ଟୋର୍ ରୁମ୍। ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ହ୍ୟାଣ୍ଡସମ୍ ଟୋକା। ତୋର ନାଁଟା କହ ଡିଟେଲ୍ସ।
ଓମ୍, ଓମ୍ ମାନେ ଓମ୍, ଘର ଢେଙ୍କାନାଳ।
ହଁ, କେଉଁ ଅନର୍ସ ନେଇକି ପଢ଼ୁଛୁ?
BCA first year.
BCA। Hero ଟୋକାଟା କ'ଣ ଆଣିଦେଲେ ତୁମ?
ବିସ୍କୁଟ।
ବିସ୍କୁଟ ଏକା ଏକା ଖାଇବୁ ନା କ'ଣ?
ହଁ, ଦେବି ତମକୁ।
ତ ସାଙ୍ଗମାନେ, ଆମର ନ୍ୟୁ ବଏଜ୍ ହଷ୍ଟେଲ ବାହାରୁ ଦେଖିବାକୁ କିଛି ଏଇଭଳିଆ। ଆଉ ଠିକ୍ ହଷ୍ଟେଲ ପାଖରେ ଏକ ସାଇଡ଼୍ରେ ଆମର ବିନୋଦ ସାରଙ୍କର କାର୍ ଗାଡ଼ି ଅଛି। ଆଉ ଏପଟେ ଏଇ ଯେଉଁ ଗଛ ମୂଳେ କିଛି ପିଲା ସାଇକେଲ ଆଉ ମୋଟର ସାଇକେଲ ରଖିଛନ୍ତି। ସାଙ୍ଗମାନେ, ଚାଲ ବର୍ତ୍ତମାନ ଆମେ ଯିବା ପଡ଼ିଆକୁ, ମାନେ ଆର୍ଟ୍ସ ବ୍ଲକ୍ ସାମ୍ନା। ଏଇଟା ହେଉଛି ଆମର କଲେଜ। ଏଇଟା ହଷ୍ଟେଲ, ଏଇଟା କଲେଜ, ବହୁତ ପାଖରେ ଅଛି। ତ ଚାଲ, ଆଜି କାହିଁ ବେଶୀ ଖେଳୁନାହାନ୍ତି। ତ ଏଇଟା ହେଉଛି ଆମର କଲେଜ, ସେଇଟା ସାଇନ୍ସ ଲାବୋରେଟୋରୀ ସାମ୍ନାରେ ଯେଉଁଟାକି ରାଜମହଲ ଭଳିଆ ଦେଖାଯାଉଛି, ସେଇଟା ହେଉଛି ସାଇନ୍ସ ଲାବୋରେଟୋରୀ। ଆଉ ଏଇଟା ହେଉଛି ଆମର ଆର୍ଟ୍ସ ବ୍ଲକ୍, ମାନେ କଳା ଭବନ। ସିଂ ସଂ ସିଂ ସଂ। ଆଉ ଏପଟେ ଆମର ଅଫିସ୍ ଅଛି, ଏପଟେ ଅଫିସ୍ ଅଛି, ଆଉ ଏପଟେ ଅଛି ଆମର ଡାକଘର। ଏଇଟା ହେଉଛି ଆମର ଅଡ଼ିଟୋରିୟମ୍, ବହୁତ ବଡ଼ ଅଡ଼ିଟୋରିୟମ୍। ହେଲେ କେବେ ଖୋଲା ହେବ ମୁଁ ବି ଜାଣିନାହିଁ। ମୋତେ ଲାଗୁଛି ଆଉ 5-10 ବର୍ଷ ଲାଗିବ, କାହିଁକିନା କିଛି କାମ ଶେଷ ବି ହେଇନି। ଏକ ବର୍ଷ ହେଲା, ମୁଁ ଏକ ବର୍ଷ ଭିତରେ କିଛି ଦେଖିନି ଯେ ଏଇ ଭିତରେ କାମ ହେଉଛି ବୋଲି। ଆଉ ଅଧାକୁ ଅଧା ହିଁ ରହିଯାଇଛି, ଯେମିତିକୁ ସେମିତି ହିଁ ଅଛି, ମାନେ କିଛି ତିଆରି କରିସାରି ନାହାନ୍ତି ଭିତର। ତ ସାଙ୍ଗମାନେ, ଆଜି କାହିଁକି କେଜାଣି ପଡ଼ିଆ ପୁରା ଫାଙ୍କା ଫାଙ୍କା ଲାଗୁଛି। ମାନେ ଯେଉଁ ଫୁଟବଲ୍ ଖେଳାଳି କି କ୍ରିକେଟ୍ ଖେଳାଳି ବେଶୀ ନାହାନ୍ତି, ନହେଲେ ପୁରା ଭର୍ତ୍ତି ହେଇଥାନ୍ତି। ଆଉ ଦେଖନ୍ତୁ ଆମର କଲେଜ କେତେ ବଡ଼। ଏଇଟା ହେଉଛି ଆମର ଅଫିସ୍, ଏଇଠି ଅଫିସ୍, ଏଇଟା ହେଉଛି ଆମର ଅଫିସ୍ ଆଉ ପୁରୁଣା ଆର୍ଟ୍ସ ବ୍ଲକ୍ ଏଇ ବିଲ୍ଡିଂ ଏଇଟା। ଏଇଟା ହେଉଛି ଆମର ଲାଇବ୍ରେରୀ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନଙ୍କୁ କାରାଟେ ଶିଖାଉଛନ୍ତି। ଏଇଟା ଆମର ଗ୍ୟାଲେରୀ। ତ ସାଙ୍ଗମାନେ, ଯେଉଁ ସେତେବେଳେ ମୁଁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଯେଉଁ ଗୋଟେ ଜିନିଷଟା ସେଠି ନେଇ ଛାଡ଼ିଦେଲି, ଏଇ ଆଜି ଆସେମ୍ବଲି ହଲ୍ରେ ସେମିନାର ହେବ, ତ ସେଥିପାଇଁ କ'ଣ କ'ଣ ଗୋଟେ ସବଜେକ୍ଟ କ'ଣ ଥିଲା ମୁଁ ବି ଭୁଲି ଯାଇଛି। ଯାହା ବି ହଉ, ହଁ, ନିଶା ନିବାରଣ ବିଷୟରେ ଗୋଟିଏ ସେମିନାର ହେବ।
ଆଉ ପ୍ରଫେସର ଆସିଛନ୍ତି ନା, ଜଣେ ପ୍ରଫେସର ଆସିଛନ୍ତି, ଆଉ ବିନୋଦ ସାର୍ ବି ଆସିଛନ୍ତି, ଆଉ କିଛି ସମାଜସେବୀ ବି ଆସିଛନ୍ତି। ତ ଚାଲନ୍ତୁ, ଡାଇରେକ୍ଟ ଯିବା ଆମେ ଆସେମ୍ବଲି ହଲ୍, ଆଉ କ'ଣ କ'ଣ ହେଉଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଗକୁ ଭିଡ଼ିଓ ନିହାତି ଦେଖିବେ ଶେଷ ପର୍ଯ୍ୟନ୍ତ।
ଉତ୍ଥାନ ହେବ ଭାରତର, ଆମେ ରେ ବିଜୟୀ ବୀର।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟିଫିନ୍ ଖାଇବାର ଟାଇମ୍ ହେଇଗଲା, ମାନେ ଟିଫିନ୍ ବ୍ୟବସ୍ଥା ରହିଯାଇଛି। ତ ସାଙ୍ଗମାନେ, ଆମର ଟିଫିନ୍ ବ୍ୟବସ୍ଥା ହେଇଛି, ତ ସେଥିପାଇଁ ଆମେ ସମସ୍ତେ ଏବେ ଟିଫିନ୍ ଖାଇବୁ, ଟିଫିନ୍।
ସେ ତ ଫାଇଦା ଉଠାଉଛି ଆଉ।
ଏମାନେ ହେଉଛନ୍ତି ଆମର ମନୋଜ ଭାଇ।
ଭାଇଙ୍କ ପାଖରେ।
ମନୋଜ ଭାଇ, ହାଇ କରିଦିଅ।
ମନୋଜ ଭାଇ, ଭାଇରାଲ ହେଲା ତମେ ଆଜି ଫାଇନାଲ।
ହଁ, ହଁ, ହଁ।
ଫଟୋ ପାଇଁ ପକେଇବ ନା?
କ'ଣ କ'ଣ ହେଲା? ଚାଖଣା ଦିଆହଉଛି, ଚାଖଣା।
ଚାଖଣା ଦିଆହଉଛି।
ଚାଖଣା।
ଆଜି କ'ଣ ହଉଥିଲା ଭାଇ?
କୋଉଠି? ଏଇଟା ଦେଇଛନ୍ତି। ଆମକୁ ଲାଗିଲା କ'ଣ ଟିଫିନ୍ ବ୍ୟବସ୍ଥା ଥିବ, ଦେଖିଲା ବେଳେ ଏଇଟା ଅଛି। ଆଉ କ'ଣ କରିବା, ମୋତେ ଲାଗିଲା ଟିଫିନ୍ ବ୍ୟବସ୍ଥା ଅଛି ବୋଧେ। ଆଉ ଚାନା ଦେଇଛନ୍ତି, ଚାନା। ହଁ। ତ ବର୍ତ୍ତମାନ ମୁଁ ବସିକି ଖାଇବି ଆରାମସେ। ତ ସାଙ୍ଗମାନେ, ବର୍ତ୍ତମାନ ବାଜିଛି 9ଟା 55। ଆଉ ଏଇ ଜଷ୍ଟ ଏବେ ମୁଁ ସକାଳେ ଭାତ ରୋଷେଇ କରିଥିଲି, ଆଉ ଯେଉଁ ମାଛ ରୋଷେଇ କରିଥିଲି ସେଗୁଡ଼ା ରହିଯାଇଥିଲା, ତ ମାନେ ବଳି ପଡ଼ିଥିଲା, ସେଗୁଡ଼ାକ ଏଇ ଜଷ୍ଟ ଏବେ ଖାଇଲି। ଖାଇସାରିକି ଏଠି ପୋଛାପୋଛି କରିଦେଲି, ସଫା କରିଦେଲି ଏଠି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ଓକେ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।